ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ବ୍ୟାକରଣ ପଢ଼ିବା। ସମୟ ନଷ୍ଟ ନକରି ଆଜିର ବିଷୟ ହେଉଛି ରୂଢ଼ି, ରୂଢ଼ି ପ୍ରୟୋଗ ଯାହା ବି ଆମେ କହିବା। ଏଠି ଆମର ବ୍ୟାକରଣରେ ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MAOD 12ରେ ଅଛି ଏଇଟା 16 ଏକକରେ। ତ ଆମେ ସଂକ୍ଷେପରେ ରୂଢ଼ିଟାକୁ ଜାଣିବା କ'ଣ। ପ୍ରଶ୍ନ ଯଦି ରହିଲା, ରୂଢ଼ି କହିଲେ କ'ଣ ବୁଝାଏ ଏବଂ ଏହା କେତେ ପ୍ରକାରର ଉଦାହରଣ ସହିତ ବୁଝାଅ, ତେବେ ଉତ୍ତର ଲେଖିବା। ଯେଉଁ ପଦ ସଂହତି ବା ବାକ୍ୟାଂଶ ଆଭିଧାନିକ ଅର୍ଥ ସହିତ ସମ୍ପର୍କ ରକ୍ଷା ନ କରି ସ୍ଥଳ ବିଶେଷରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟାର୍ଥ ବା ବ୍ୟଙ୍ଗାର୍ଥ ପ୍ରକାଶ କରିଥାଏ, ତାହାକୁ ରୂଢ଼ି ବା ରୂଢ଼ି ପ୍ରତ୍ୟୟ କୁହାଯାଏ। ଏହା ତିନି ଗୋଟି ଶ୍ରେଣୀରେ ବିଭକ୍ତ। ଏକ, କ୍ରିୟାଯୁକ୍ତ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦର ସମାବେଶ ଘଟିଥାଏ ଏବଂ ସାମଗ୍ରିକ ଭାବରେ ବାକ୍ୟାଂଶଟି ମୁଖ୍ୟାର୍ଥ ଭିନ୍ନ ଅନ୍ୟ ଏକ ଲକ୍ଷ୍ୟାର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ତାପରେ ଆମେ ତା'ର ଉଦାହରଣ ଦେଖିବା କ୍ରିୟାଯୁକ୍ତ ରୂଢ଼ିର। ଉଷୁନା ଧାନ ଗଜା ହେବା, ଅର୍ଥାତ୍ ଅସମ୍ଭବ ସମ୍ଭବ ହେବା। ସତେ କ'ଣ ଉଷୁନା ଧାନ ଗଜା ହେବ ନା ହରି ସରକାରୀ ଚାକିରି ଖଣ୍ଡେ ପାଇବ? ଆଉ ଗୋଟେ ଉଦାହରଣ ଦେଖିବା, ଋଣ କରି ଘିଅ ଖାଇବା, ଅର୍ଥାତ୍ ସାମର୍ଥ୍ୟ ବାହାରେ ଖର୍ଚ୍ଚ କରିବା। ଋଣ କରି ଘିଅ ଖାଉଥିଲେ କେତେଦିନ ଅବା ଭଲରେ ଚଳିପାରିବ? ଆଉ ଗୋଟେ ଦେଖିବା, ଚଳୁ କରିଦେବା, ଅର୍ଥାତ୍ ସବୁ ଶେଷ କରିଦେବା। ଇଏ ଗଲା। ଦୁଇରେ ଆସିଲା ଆମର କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦର ସମାବେଶ ଘଟି ନଥାଏ ଏବଂ ବାକ୍ୟାଂଶଟି ମୂଳ ଆଭିଧାନିକ ଅର୍ଥକୁ ଛାଡ଼ି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଉଦାହରଣ, ଅନ୍ଧର ଲଉଡ଼ି, ଅର୍ଥାତ୍ ଏକମାତ୍ର ସହାୟ। ମୋ ପୁଅ ମୋର ଅନ୍ଧର ଲଉଡ଼ି ଅଟେ। ତାପରେ ଆଉ ଗୋଟେ ଦେଖିବା, କପାଳ ଲିଖନ ମାନେ ଭାଗ୍ୟଫଳ। କପାଳ ଲିଖନକୁ ବଦଳେଇ ହୁଏ ନାହିଁ, କପାଳ ଲିଖନକୁ କେହି ବଦଳେଇ ପାରନ୍ତି ନାହିଁ, ଏହିପରି। ତାପରେ ଆଉ ଗୋଟେ ଦେଖିବା, ଗୋଟିଏ ଚାଉଳରେ ଗଢ଼ା, ଅର୍ଥାତ୍ ଗୋଠ ଖଣ୍ଡିଆ। ଗୋଟିଏ ଚାଉଳରେ ଗଢ଼ା, ଗୋଠ ଖଣ୍ଡିଆ, ଏଇସବୁ କ୍ରିୟାହୀନ ରୂଢ଼ିରେ ଗଲା। ତିନିରେ ଆସିଲା ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି। ତାର ସଂଜ୍ଞା ହେଲା, ଯେଉଁ ବାକ୍ୟାଂଶରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସହିତ ଉପମାବାଚକ ପଦର ପ୍ରୟୋଗ ଘଟିଥାଏ, ତାହାକୁ ଉପମାଯୁକ୍ତ ବା ତୁଳନାତ୍ମକ ରୂଢ଼ି କୁହାଯାଏ। ଉଦାହରଣ ଦେଖିବା, ବରଡ଼ା ପତ୍ର ପରି ଥରିବା ମାନେ ଭୟରେ ଛାନିଆ ହେଇଯିବା। ଅଚାନକ ସାପ ଦେଖି ରାମ ବରଡ଼ା ପତ୍ର ପରି ଥରୁଛି। ଆଉ ଗୋଟେ ଉଦାହରଣ ଦେଖିବା, ପ୍ରସାଦ ପରି ପାଇଯିବା, ଅର୍ଥାତ୍ କ'ଣ ନା ମହା ଆନନ୍ଦରେ ଖାଇବା। ସ୍ୱାଦିଷ୍ଟ ବ୍ୟଞ୍ଜନ ପତ୍ରରେ ପାଇ ସୀତା ପ୍ରସାଦ ପରି ପାଇଗଲା। ଏମିତି ଆପଣ ଆପଣଙ୍କ ମନରୁ ମଧ୍ୟ ଲେଖିପାରିବେ। ତାହେଲେ ଆଜି ରୂଢ଼ି ଆଲୋଚନା କଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ ସମାସ କଥା ଆଲୋଚନା କରିବା। ଧନ୍ୟବାଦ।